ଗତଥର 1B ର 1, 2 ଏବଂ 3 ନମ୍ବର କରିସାରିଥିଲେ। ଆଜି ଚାଲ ତାର ପରବର୍ତ୍ତୀ ନମ୍ବର ଗୁଡ଼ିକ କରିବା। ଆଉ ଯେଉଁ ନମ୍ବର ଗୁଡ଼ିକ କରାଯାଉଛି ସେଗୁଡ଼ିକ ତୁମେମାନେ ଖାତାରେ ବାରମ୍ବାର ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମେ ଅଧିକ ଭଲ ଭାବରେ କରିପାରିବ, ହେଲା। ଏବଂ ଗଣିତ ଗୋଟେ ଏମିତି ସବଜେକ୍ଟ, ତୁମର ଗୋଟିଏ ମାର୍କ ବି କଟିବାର ନାହିଁ, ସବୁଥିରେ ଫୁଲରୁ ଫୁଲ ମାର୍କ କରିପାରିବ ଯଦି ଭଲ ଭାବରେ କରୁଛ, ହେଲା। ତେଣୁ ଏଇ ନମ୍ବର ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କର। ଚାଲ ତାହେଲେ 4 ନମ୍ବର କରିବା। ତ 4 ନମ୍ବରରେ ଅଛି ଉଦାହରଣ ଦ୍ୱାରା ଦର୍ଶାଏ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ମାନେ କ'ଣ ଅଟେ? A delta B equal to B delta A, ଏଇଟା ଆମେ ପ୍ରମାଣ କରିବା। ତେବେ ତୁମେମାନେ ଜାଣିଛ ଏ ଡେଲ୍ଟା ବି ସମାନ କ'ଣ ଅଟେ ସୂତ୍ର କହ?
Delta B, A difference B union B difference.
A difference B union B difference A, A difference B union B difference A. A delta B ସମାନ A difference B union B difference A। ତାହେଲେ B delta A ସମାନ କ'ଣ ହେବ?
B difference A union
B difference A union
A difference B.
A difference B, ହେଲା। ତ ଏଠି B ପ୍ରଥମେ ଅଛି, ତ B ପ୍ରଥମେ ଲେଖା ହେଲା। ତାହେଲେ ଆମକୁ A delta B equal to B delta A ପ୍ରମାଣ କରିବାର ଅଛି, ହେଲା। ତ ଆମେ କ'ଣ କରିବା? ଉଦାହରଣ ନେଇଯିବା। ପ୍ରଥମେ ଆମ ନିଜ ମନରୁ ଗୋଟେ ଉଦାହରଣ ନେଇଯିବା। ମନେ କରାଯାଉ A equal to 1, 2, 3, 4, ହେଲା, ଏବଂ B equal to 4, 5, 6, 7। ତାହେଲେ A delta B ଆମେ ବାହାର କରିବା। A delta B ସୂତ୍ର କ'ଣ ଅଟେ? କ'ଣ ଅଟେ?
A difference B union B difference union B
A difference B union B difference A। ତାହେଲେ A difference B, ହେଲା। A difference B ମାନେ କ'ଣ? ଏଠି ଦେଖ, ଆଗରୁ ପଢା ହେଇଛି A difference B କେମିତି ହୁଏ। ତ A difference B ମାନେ A ଠାରୁ B ର ଉପାଦାନ ମାନଙ୍କୁ ବାଦ ଦେଇଦେବା। A ରେ ଦେଖ 1, 2, 3, 4 ଅଛି। ଏଠି B ର ଉପାଦାନ କିଛି ଅଛି କି? କ'ଣ ଅଛି?
4,
B ର ଉପାଦାନ 4 କେବଳ ଏଠି ଅଛି, ତ ଏଟାକୁ ବାଦ ଦେଇଦେବା। ତ A difference B ସମାନ କ'ଣ ହେଇଯିବ? 1, 2, 3, ବୁଝିହେଲା? Union B difference A, B set ରୁ A ର ଉପାଦାନ ମାନଙ୍କୁ ଆମେ ବାଦ ଦେଇଦେବା। B set ରେ 4, 5, 6, 7 ଅଛି। ଏଠି କିଛି ଉପାଦାନ ଅଛି କି A set ର? ଅଛି।
ହଁ, 4,
କ'ଣ ଅଛି? 4 ଅଛି। ତ 4 କୁ ବାଦ ଦେଇଦେବା, ଆଉ କେତେ ରହିଲା?
5, 6,
5, 6, 7, 5, 6, 7, ବୁଝିହେଲା? ତ କ'ଣ ହେଇଯିବ? ୟୁନିୟନ କରିଦେଲେ ଏ ସବୁକୁ ଆମେ ଲେଖିଦେବା। ୟୁନିୟନ କରିଲେ ତ 1, 2, 3, ତାପରେ 5, 6, 7।
5।
ତ ଏ ଡେଲ୍ଟା ବି ସମାନ ଏତିକି ବାହାରିଲା। ବର୍ତ୍ତମାନ ଆମେ ବି ଡେଲ୍ଟା ଏ ବାହାର କରିବା। B delta A, B delta A equal to କ'ଣ ହେବ?
B difference A union A difference B.
B difference A union A difference B, ହେଲା। ତ ବି ଡିଫରେନ୍ସ ଏ, ତ ବି ସେଟ୍ ରୁ ଏ ର ଉପାଦାନ ମାନଙ୍କୁ ଆମେ ବାଦ ଦେଇଦେବା। ବି ସେଟ୍ ରେ ଏ ର କେଉଁ ଉପାଦାନ ଅଛି?
4,
4 ଅଛି ନା? ତ ଏଇ 4 କୁ ବାଦ ଦେଇଦେବା, ଆଉ କେତେ ରହିଲା?
5, 6, 7,
5, 6, 7। Union A difference B, A set ରୁ ବାଦ ଦେଇଦେବା ବି ର ଉପାଦାନ ମାନଙ୍କୁ। କୋଉଟା ବାଦ ଦେବା? ବି ର ଉପାଦାନ କେବଳ 4 ଅଛି, 4 ଯୋଉ ଅଛି ତାକୁ ବାଦ ଦେଇଦେବା।
4,
ତ କ'ଣ ରହିଲା?
1,
1, 2, 3, ହେଲା। ଏବେ ୟାକୁ ଆମେ ୟୁନିୟନ କରିଦେବା, ଏ ସବୁକୁ ଲେଖିଦେବା। ତ କ'ଣ ହବ? 5, 6, 7, ତାପରେ 1, 2, 3।
3,
ତ ୟାକୁ ଆମେ ସଜାଡ଼ିକି ଲେଖିଦେବା। ସଜାଡ଼ିକି ଲେଖିଦେଲେ ପ୍ରଥମେ କ'ଣ ଲେଖିବା? 1, ତାପରେ 2, 3, 5, 6, 7।
2, 3, 5, 6, 7।
ଏବେ ବି ଡେଲ୍ଟା ଏ ବାହାରିଗଲା। ତେବେ ଏ ଡେଲ୍ଟା ବି କେତେ ବାହାରିଥିଲା? 1, 2, 3, 5, 6, 7। ବି ଡେଲ୍ଟା ଏ ସମାନ 1, 2, 3, 5, 6, 7, ହେଲା। ତେବେ ଏଠାରେ A delta B equal to B delta A ହେଇଗଲା। ଅତଏବ A delta B equal to B delta A, ବୁଝିହେଲା? ତ ଏଟା ପ୍ରୁଭଡ ହେଇଗଲା।
ତ ସମଞ୍ଜସ ଅନ୍ତର ପ୍ରକ୍ରିୟାର ଆଉ ମଧ୍ୟ ଗୋଟିଏ ଉଦାହରଣ ଅଛି। ଏ ଡେଲ୍ଟା ବି ସମାନ, ଏ ଡେଲ୍ଟା ବି ସମାନ କ'ଣ ହୁଏ?
A union B difference A intersection
A union B difference A intersection B ହେଲା।
A intersection B.
ଏମିତି ଯଦି ଥିବ, ଏଇଟା ଏ ସେଟ୍ ଆଉ ଏଇଟା ଯଦି ବି ସେଟ୍, ତାହେଲେ A difference B union B difference A ଏଇଟା ହୁଏ। ଏ ଡିଫରେନ୍ସ ବି ଏଇଟା ୟୁନିୟନ ବି ଡିଫରେନ୍ସ ଏ, ଏଇଟା ପ୍ରଥମ ନିୟମ। କିନ୍ତୁ ଆଉ ଗୋଟିଏ ନିୟମ ହୁଏ, ଟୋଟାଲଟା ଏ ୟୁନିୟନ ବି ଲେଖିଦେଲା, ଡିଫରେନ୍ସ ଏଇ ଏ ଇଣ୍ଟରସେକ୍ସନ ବି ଯୋଉ ଅଛି ୟାକୁ ଆମେ ବାଦ ଦେଇଦେବା, ଏଇଭଳି ମଧ୍ୟ ହୁଏ। ତ ତୁମେ ମାନେ ଏଇଭଳି ଯଦି ଏ ଡେଲ୍ଟା ବି ସମାନ ଏମିତି ହେଲା, ଆଉ ଗୋଟେ ବି ଡେଲ୍ଟା ଏ ସମାନ କ'ଣ ହବ? ବି ଡେଲ୍ଟା ଏ ସମାନ
B union A
B union A difference B intersection A ହେଲା।
difference B intersection A.
ତ ତୁମେମାନେ ଏହି ନିୟମ ଅନୁସାରେ ମଧ୍ୟ ତୁମେମାନେ ଏହାକୁ ପ୍ରମାଣ କରିପାରିବ। ତେବେ ଏଇ ହିସାବରେ ଏଇ ସୂତ୍ର ଅନୁଯାୟୀ A delta B equal to B delta A ହେଉଛି କି ନାହିଁ ତୁମେ ନିଜେ ପ୍ରାକ୍ଟିସ କର ଏବଂ କମେଣ୍ଟ ଦ୍ୱାରା ଜଣାଅ। ହେଲା, ଏବେ ଚାଲ ଆର ନମ୍ବର କରିବା। ଦେଖ 5 ନମ୍ବର, ଯଦି ବ୍ୟାପକ set E equal to A B C D E F G H ହୁଏ ଏବଂ A equal to A B C ଏବଂ B equal to B F G H ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ତେବେ ପ୍ରଥମଟା ଦେଇଛି A union B ର whole dash equal to A dash intersection B dash। ଏଇଟା ଡିମର୍ଗାନ୍ସ ଲ ତମେ ମାନେ ପଢିଛ ଆଗରୁ, ବେସିକ କନସେପ୍ଟ ବୁଝା ହେଇଥିଲା। ଯଦି ସେ ଭିଡିଓଟି ଦେଖିନାହ ସେଟା ପ୍ଲେଲିଷ୍ଟ ଅଛି, ନବମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିପାରିବ। ତାପରେ ଦ୍ୱିତୀୟ ନିୟମ, ତାଙ୍କର ଦ୍ୱିତୀୟ ନିୟମ କ'ଣ? ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash, ଏଇଟା ଦ୍ୱିତୀୟ ନିୟମ। ତେବେ ଆମେ ଏଇଟା ପ୍ରମାଣ କରିବା, ହେଲା, ଏହାର ସତ୍ୟତା ପ୍ରତିପାଦନ କରିବା। ପ୍ରଥମେ I number ଦେଖ, ଏ ୟୁନିୟନ ବି ର whole dash equal to A dash intersection B dash। ତେବେ ପ୍ରଥମେ LHS ଲେଖିବା। LHS କ'ଣ ଅଛି? କ'ଣ ଅଛି?
A union B ର whole dash.
A Union B ର ହୋଲ ଡ୍ୟାସ୍ ସମାନ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ କ'ଣ ହୁଏ? ବ୍ୟାପକ set E, E difference A union B ହେଲା ସମାନ ଇ ମାନେ କ'ଣ ଅଟେ?
A union B. A B C D E F G G H.
A B C D E F G H। ଏଇଟା ବ୍ୟାପକ ସେଟ୍ର ଉପାଦାନ ମାନେ ଇ ସେଟ୍ର ଡିଫରେନ୍ସ ଏ ୟୁନିୟନ ବି ଆଗରୁ ଆମେ ପଢି ସାରିଛେ କେମିତି ହୁଏ। ତେବେ ଏ ୟୁନିୟନ ବି କୁ ଏକା ସାଙ୍ଗେ ଲେଖିଦେବା, କ'ଣ ହବ?
A B
A B C
F G H.
F G H, କାହିଁକି ନା ବି ଉଭୟ ଜାଗାରେ ଅଛି, ଆଉ ଡବଲ ଲେଖିବାନି। ତ A B C F G H, A B C F G H। ଏବେ ଏଇ ସେଟ୍ରୁ, ଇ ସେଟ୍ରୁ ଏ ୟୁନିୟନ ବି ସେଟ୍ରେ ଥିବା ଉପାଦାନ ମାନଙ୍କୁ ବାଦ ଦେଇଦେବା, ହେଲା। ତେବେ ଏଇ ଯୋଉ ଉପାଦାନ ମାନେ ଏଠି କୋଉ କୋଉଟା ଅଛି ତାକୁ ଆମେ ବାଦ ଦେଇଦେବା। ତ A B C F G H ଅଛି କି? A B C F G H, ଏମାନଙ୍କୁ ବାଦ ଦେଲା ପରେ କ'ଣ ରହିଲା?
D E.
D E ହେଲା। ତ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ସମାନ ଡି ଇ ବାହାରିଲା। ଏବେ ଆମେ RHS side ର ଦେଖିବା। RHS right hand side କ'ଣ ଅଛି? A dash intersection B dash ହେଲା।
A B dash.
A dash intersection B dash ସମାନ କ'ଣ ଅଟେ? ଏ ଡ୍ୟାସ୍ ସମାନ E difference A
E difference A intersection
intersection E difference B ହେଲା ସମାନ।
difference
ଏବେ ଆମେ ଏଇଟା ଡାଇରେକ୍ଟଲି କରିଦେବା, E difference A, E set ରୁ ଏ ସେଟ୍ ର ଉପାଦାନ ମାନଙ୍କୁ ଆମେ ବାଦ ଦେଇଦେବା। ତେବେ ଇ ସେଟ୍ ରେ ଏ ସେଟ୍ ର କେଉଁ କେଉଁ ଉପାଦାନ ଅଛି?
A B C.
A B C ଅଛି। ତ ଏହାକୁ ବାଦ ଦେଇଦେଲା ପରେ ବାକି ଯେତେ ରହିଲା D E F G H ଲେଖିଦେବା, D E F G H। ବୁଝି ହଉଛି? ବୁଝି ହଉଛି ତ?
ହଁ।
Intersection E difference B, E difference B ମାନେ ଏଇ ଇ ସେଟ୍ ରୁ ବି ର ଉପାଦାନ ମାନଙ୍କୁ ଆମେ ବାଦ ଦେଇଦେବା। ବି ସେଟ୍ ରେ କେଉଁ କେଉଁ ଉପାଦାନ ଅଛି?
B F G H.
B F G H। ତ B F G H କୁ ଆମେ ବାଦ ଦେଇଦେବା, B F G H। ଆଉ କେଉଁ କେଉଁଟା ରହିଲା?
A C D
A C D A C D E।
D E. E.
ବୁଝିହେଲା?
ହଁ।
ଏବେ ୟାର ଇଣ୍ଟରସେକ୍ସନ କରିବା। ଇଣ୍ଟରସେକ୍ସନ କରିଲେ ଏଇ ସେଟ୍ ଏବଂ ଏଇ ସେଟ୍ ମଧ୍ୟରେ ଯୋଉଟା ସାଧାରଣ ଉପାଦାନ ଅଛି ତାକୁ ଆମେ ଲେଖିଦେବା।
କେଉଁ କେଉଁଟା ସାଧାରଣ ଉପାଦାନ ଅଛି? D ଅଛି କି? ଉଭୟରେ D ଅଛି, ତ D ଲେଖିଦେବା, କାହିଁକି ନା ଇଣ୍ଟରସେକ୍ସନ ଅଛି ନାଇଁ। ତାପରେ E ଅଛି କି? E ମଧ୍ୟ ଏଠି ଅଛି, ଏଠି ଅଛି, E ମଧ୍ୟ ଲେଖିଦେବା। F ଅଛି କି ଉଭୟ? ନାହିଁ। G, H ନାହିଁ।
ନାହିଁ।
ତେବେ A dash intersection B dash ସମାନ କ'ଣ ହେଲା?
D E।
D E। ତ LHS ରେ ବାହାରିଥିଲା କ'ଣ? D, RHS ରେ ବାହାରିଲା D। ଅତଏବ କ'ଣ ଲେଖିବା? A union B ର whole dash equal to A dash intersection B dash। Proof ହେଇଗଲା, ପ୍ରମାଣିତ ହେଇଗଲା। ବର୍ତ୍ତମାନ ଡିମର୍ଗାନ୍ସଙ୍କ ଦ୍ୱିତୀୟ ନିୟମର ଏଇଟା ପ୍ରମାଣ କରିବା। A intersection B ର whole dash equal to A dash union B dash ହେଲା। ଏଇଟା ମନେ ରଖିବ, ଏଠି ଇଣ୍ଟରସେକ୍ସନ ଅଛି, ଏଇଟା ୟୁନିୟନ ହେଇଯାଏ ଏବଂ ଉଭୟରେ ଡ୍ୟାସ୍ ହେଇଯାଏ। ତେବେ ଏଇଟା ପ୍ରମାଣ କରିବା। ତେବେ A intersection B ର ହୋଲ ଡ୍ୟାସ୍ LHS ନେଇଯିବା। LHS ସମାନ କ'ଣ ଅଟେ? A intersection B ର ହୋଲ ଡ୍ୟାସ୍ ସମାନ କ'ଣ ହବ?
E difference
E difference A intersection B ସମାନ E ମାନେ କ'ଣ ଅଟେ?
A intersection B।
A B C D E F G H, A B C D E F G H। ଏବଂ ଡିଫରେନ୍ସ ଅଛି। A intersection B କୁ ଆମେ ଡାଇରେକ୍ଟ ଲେଖିବା। A intersection B, A ଏବଂ B ସେଟ୍ରେ ସାଧାରଣ ଉପାଦାନ କ'ଣ କ'ଣ ଅଛି?
B।
B ଉଭୟ ଜାଗାରେ ଅଛି। A ଅଛି କି? ନାହିଁ। C ଅଛି କି? ନାହିଁ। ତ କେବଳ ଆମେ B କୁ ଲେଖିଦେବା ହେଲା। ଏବେ ଏଇ B କୁ ଏଇ ସେଟ୍ରୁ ବାଦ ଦେଇଦେବା, ଡିଫରେନ୍ସ ଅଛି ମାଇନସ୍, ତ B କୁ ଆମେ ବାଦ ଦେଇଦେବା। ତାହେଲେ କ'ଣ କ'ଣ ରହିଲା?
A
A C D E F G H ହେଲା।
F H।
ତ LHS ସମାନ କ'ଣ ବାହାରିଲା? A C D E F G H। ବର୍ତ୍ତମାନ RHS ଦେଖିବା। RHS ରେ କ'ଣ ଅଛି? A dash Union B dash, A dash union B dash।
union B dash।
A dash union B dash ସମାନ କ'ଣ ହୁଏ? E difference E difference A
A union E difference B।
Union E difference B ସମାନ E difference A।
B।
E ମାନେ କ'ଣ ଅଟେ?
A B C D E F G H।
A B C D E F G H। ତ ଲେଖିଦେବା A B C D E F G H। Difference A ମାନେ କ'ଣ ଅଟେ?
A B C।
A B C, A B C, ବୁଝିହେଲା? ୟୁନିୟନ କ'ଣ ଅଛି? E difference B। E ମାନେ କ'ଣ ଅଟେ?
A B C D E F G H।
A B C D E F G H। Difference B, B ମାନେ କ'ଣ ଅଟେ?
B F G H।
B F G H, B F G H ହେଲା। ତେବେ ଏଠି ବନ୍ଧନୀ ଦେଇଦେବା, ବର୍ଗ ବନ୍ଧନୀ ଦିଶୁଛି ତ? ବର୍ତ୍ତମାନ ଏଇ ସେଟ୍ରୁ ଏଇ ABC କୁ ଆମେ ବାଦ ଦେଇଦେବା। A B C, A B C କୁ ଆମେ ବାଦ ଦେଇଦେବା। କେତେ ରହିଲା?
D E F G
D E F G H। Union ଏଇ ସେଟ୍ରୁ ଆମେ B F G H କୁ ବାଦ ଦେଇଦେବା। B F G H ବାଦ ଦେଇଦେଲା ପରେ କ'ଣ କ'ଣ ରହିଲା?
A C D
A C D E, A C D E ହେଲା। ବୁଝି ହଉଛି? ତାହେଲେ ଏଟା ୟୁନିୟନ କରିବା ମାନେ ଏଇ ଟୋଟାଲଟାକୁ ଲେଖିବା, ଯୋଉଟା ଉଭୟ ଜାଗାରେ ଥିବ ଯେଉଁ ଉପାଦାନ, ତାକୁ କେତେ ଥର ଲେଖିବା? ଥରେ ଲେଖିବା। ତ ପ୍ରଥମେ ଲେଖିବା ଡି, ତାପରେ ଇ, ତାପରେ ଏଫ, ଜି, ଏଚ୍, ତାପରେ ଏ ଲେଖିବା, C ଲେଖିବା।
A C।
ଡି ଇ, ଡି ତ ଲେଖି ସାରିଛୁ, ଆଉ ଲେଖିବାନି ଡବଲ। ତାପରେ ୟାକୁ ଆମେ ସଜାଡ଼ିକି ଲେଖିଦେବା। ପ୍ରଥମେ କ'ଣ ଲେଖିବା?
A C D E F G
A C D E F G H ହେଲା। ତ ଏଇଠି ଦେଖ, LHS ସମାନ କ'ଣ ହେଇଥିଲା? A C D E F G H। ଏବଂ RHS ସମାନ କ'ଣ ହେଲା? A C D E F G H। ତାହେଲେ LHS equal to RHS ହେଇଗଲା। ହେଲା। ତ ଆମର ଏଇଟା ଯୋଉ ଥିଲା A intersection B ର ହୋଲ ଡ୍ୟାସ୍ ସମାନ ଯାହା ବାହାରିଲା, A dash union B dash ର ମଧ୍ୟ ତାହା ବାହାରିଲା। ଅତଏବ କ'ଣ ଲେଖିଦେବା? A intersection B ର whole dash equal to A dash Union B dash.
B dash.
ତ ପ୍ରୁଭ୍ ହେଇଗଲା, ହେଲା। ତାପରେ ଦେଖ, 6 ନମ୍ବର ଦେଇଛି, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଏବେ ଆମେ ଡିମର୍ଗାନଙ୍କର ଉଭୟ ନିୟମର ସତ୍ୟତା ପ୍ରତିପାଦନ କଲେ। ଏଥିରେ ଉଦାହରଣ ମାନେ ଦିଆଯାଇଥିଲା ଇ ସମାନ A B C D E F G H, ହେଲା। ତମେ ନେଇପାରିବ, କ'ଣ ନେଇପାରିବ? ଇ ସମାନ 1 2 3 4 5 6 7, ଏମିତି ଗୋଟେ ନେଇଯିବ ଉପାଦାନ ମାନେ। ତାପରେ ଏଥିରେ ଏ ସମାନ ଏ ବି ସି ଅଛି, ତମେ ଏ ସମାନ ନେଇପାରିବ କ'ଣ? 1 2 3, ଏତିକି ନେଇଥାଅ।
2
ତାପରେ ବି ସମାନ କ'ଣ ନେଇପାରିବ? 3 4 5, ହେଲା। ଏଇ 5 ନମ୍ବର ଯେମିତି କରାହେଲା, ସେହିଭଳିଆ ତୁମେ ଏଇ ଉଦାହରଣ ମାନେ ନେଇକି ତୁମେମାନେ ଏଇ ନିୟମ ଏବଂ ଏଇ ନିୟମର ସତ୍ୟତା ପ୍ରତିପାଦନ କରିପାରିବ, LHS equal to RHS। ତାହେଲେ ଏଇଟା ତୁମେମାନେ ନିଜେ କରିବ ଏବଂ ଯୋଉଟା LHS equal to RHS ହେଉଛି କି ନାହିଁ, ତୁମେମାନେ କମେଣ୍ଟ ଦ୍ୱାରା ଜଣେଇବ। ଆଜି ଏତିକିରେ ରଖିବା, ଆସନ୍ତା ଥର ପୁଣି ନେକ୍ସଟ ଏକ୍ସରସାଇଜ କରିବା। ଧନ୍ୟବାଦ।